ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ସ୍ୱାଗତ କରିବି। ଅନେକ ଭକ୍ତ ବିଭିନ୍ନ ସ୍ଥାନରୁ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରିସ୍ମା ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ତାଲଚେର।
ତାଲଚେରରୁ କାର୍ତ୍ତିକ ସରିଗଲା ପରେ କ୍ଷେତ୍ରକୁ ଆସିଲେ ନା କାର୍ତ୍ତିକ ଭିତରେ ପଳେଇ ଆସିଲେ?
ନା, ସରିଲା ପରେ। କାଲି ହିଁ ଆସି ଆମେ ଏଠି ପହଞ୍ଚିଥିଲୁ। ଆଜି ହିଁ ଆମର ମ୍ୟାରେଜକୁ 1 ଇୟର୍ କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଆମେ ମୋ ହଜବେଣ୍ଡ ମୋ ଫ୍ୟାମିଲି ସହିତ ଏଠିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ନିଶ୍ଚିତ ଭାବରେ ଗୋଟେ ଭଲ ଭାବନା ଆପଣଙ୍କର ରଖିଛନ୍ତି, ବିବାହ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଜଗନ୍ନାଥଙ୍କର ମନ୍ଦିର। ଏ ଯେଉଁ ଭାବଧାରା ଆପଣଙ୍କର ଆସିଲା ନା ଆପଣଙ୍କର ସ୍ୱାମୀଙ୍କର ଆସିଲା?
ଫ୍ୟାମିଲି ସମସ୍ତେ କହିଲେ କି ନା, ଫାଷ୍ଟ ଜଗା ଦର୍ଶନ ହିଁ ହେଇଯାଉ, ତାପରେ ଯାହା ବି କିଛି ସବୁ କମ୍ପ୍ଲିଟ୍ ହେଲା ନା, ତାପରେ ଆଗକୁ ଯାହା ବି ହେବ ତାଙ୍କ ଆଶୀର୍ବାଦ ହିଁ ସବୁ ବହୁତ ଭଲ ହେବ।
ନିଶ୍ଚିତ ଭାବରେ ଗୋଟେ ନୂଆ ସଂସାର ଗଢ଼ିବା ପୂର୍ବରୁ ଆମର ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଦରକାର। ଏ ଭାବନା ପରିବାରର ସଂସ୍କାର ଆଜି ଆପଣଙ୍କୁ ପ୍ରଭୁଙ୍କ ପାଖକୁ ଆଣିଛି। ଆଗରୁ ଆସିଥିଲେ ପୁରୀକି ଆସିଥିଲେ?
ହଁ, ଆସିଥିଲୁ। ବାହାଘର ପରେ ମୋ ସ୍ୱାମୀ ସହିତ ଆମେ 2 ଜଣ ଆସିଥିଲୁ।
ହଉ, ଆଜି ଯେତେବେଳେ ପୁରୀକି ଦର୍ଶନ କରିବାକୁ ବିବାହ ବାର୍ଷିକ ଉତ୍ସବ ପାଳନ କରିବାକୁ ଆସିଛନ୍ତି, ମହାପ୍ରସାଦରେ ପ୍ରଭୁଙ୍କର ଦର୍ଶନରେ ଏସବୁ ପାଳନ କରିବେ, ଭଲ କଥା। ଅନୁଭବ ନିଶ୍ଚିତ ରହିଛି ବୋଲି ଆଜି ଆସିଛନ୍ତି ଟିକେ ଅନୁଭୂତି କହିବା ପାଇଁ। କ'ଣ ଅନୁଭବ କରିଥିଲେ?
ଅନୁଭୂତି ତ ଏମିତି କି କିଛି ମାନେ କିଛି ବି ହେଇନି କି ଯାହା ବି କିଛି ଅସୁବିଧା ଛୋଟ ଛୋଟ ହେଇଛି, ସେ ଜଗା ସବୁ କିଛି ସମାଧାନ ହିଁ କରିଦେଇଛନ୍ତି। ତ ଏମିତି କିଛି ଅନୁଭୂତି ନାହିଁ କି କିଛି କହିବାର। ସବୁ ଯାହା ବି କିଛି ପ୍ରୋବ୍ଲେମ୍ ଆସିଛି ସେ ହିଁ ସବୁ ସମାଧାନ କରିଦେଇଛନ୍ତି। ଡାକିବା ପୂର୍ବରୁ ନାହିଁ ଜଗା ଏଇଆ ହେଇଛି ଏଇଆ ହେଇଛି, ସେ ସବୁ ସମାଧାନ ହିଁ କରିଦେଇଛନ୍ତି।
ଛୋଟ ମୋଟ ଆସିଥିଲା, ସେ ଛୋଟ ଭିତରୁ କିଛି ସମସ୍ୟା ମନେ ନାହିଁ କ'ଣ? ଛାତ୍ର ଛାତ୍ରୀ ଜୀବନରୁ ଯେତେବେଳେ ଥିଲେ, ତାପରେ ଏବେ ଇଏ ହେଲେ, କ'ଣ ସବୁ ହେଇଥିଲା ଗୋଟେ କଥା ମନେ ପକାନ୍ତୁ।
ହଁ, ମୁଁ ସେଭେନ୍ଥରେ ପଢ଼ୁଥିଲି। ବୋଉଙ୍କ ଦେହ ଖରାପ ଥିଲା, ତ ତାଙ୍କର ଅପରେସନ୍ ହେଲା। ଡକ୍ଟର କହିଲେ କି ସେ ବହୁତ ସିରିୟସ୍ କଣ୍ଡିସନ୍ ଅଛନ୍ତି। ତ ସେତେବେଳେ ମୁଁ ମାନେ ଏମିତି ନାହିଁ କି ମୋ ଭିତରେ କ'ଣ ଗୋଟେ ଅଛି, ଜଗାକୁ ଡାକିବି ନାହିଁ ଜଗା କି ନାହିଁ ବୋଉର ଦେହ ଖରାପ କରିଦେ, ନହେଲେ ତାକୁ ନେଇନି ମୋତେ ତୁ ନେଇଯା ତୋ ପାଖକୁ, ଏମିତି କହିଥିଲି। ତାପରେ ତା 2 ଦିନ ପରେ ମାନେ ଡକ୍ଟର କହିଲେ କି ନା, ସେ ଏବେ ଠିକ୍ଠାକ୍ ଅଛନ୍ତି। ସେଇଟା ହିଁ ଛୋଟ ଗୋଟେ ଅନୁଭୂତି।
ଅନୁଭବ ନାହିଁ ବୋଲି ଯେଉଁ ପ୍ରଥମରୁ କହିଲେ, ପିଲାବେଳୁ ଇଏ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି। କ୍ଲାସ୍ ସେଭେନ୍ଥରେ ପାଠ ପଢ଼ିଲା ବେଳେ ମାଆଙ୍କର ଅସୁସ୍ଥତା ପାଇଁ ମା ଅସୁସ୍ଥ ହେଲେ, ରୋଗାକ୍ରାନ୍ତ ହେଲେ, କିନ୍ତୁ ପ୍ରଭୁଙ୍କୁ ମୁଁ ଡାକିଥିଲି, ପ୍ରଭୁ ଭଲ କରିଥିଲେ। ପିଲାବେଳୁ ଜଗନ୍ନାଥ ଆପଣଙ୍କୁ ଚିହ୍ନିଛନ୍ତି, ଆପଣ ଜଗନ୍ନାଥଙ୍କୁ ଚିହ୍ନିଛନ୍ତି। ଏଇଲେ ଆଜି ଦର୍ଶନ କରିଛନ୍ତି କି ନାହିଁ?
ଏବେ ଯାଇନୁ, ଏବେ ଯିବୁ।
ଯିବେ। ସମସ୍ତେ ଜଗନ୍ନାଥଙ୍କୁ କିଛି କିଛି ନୂଆ କଥା ମାଗନ୍ତି, ନୂଆ ମାର୍ଗ ମାଗନ୍ତି, ନୂଆ ଚିନ୍ତାକୁ ମାଗନ୍ତି। ଆପଣ କ'ଣ ଚିନ୍ତା କରିଛନ୍ତି?
ଚିନ୍ତା ଚାହୁଁଛି କି ଆମର ଏବେ ଦୁଃଖ ସୁଖ ଯାହା ବି ହଉ 1 ଇୟର୍ କମ୍ପ୍ଲିଟ୍ ହେଇଯାଇଛି, ତ ଆଗକୁ ଆମେ ମୋ ଫ୍ୟାମିଲି ଆଉ ମୋ ମାନେ ନୂଆ ମାନେ ଜଏଣ୍ଟ ଫ୍ୟାମିଲି ଆମେ ଅଛୁ, ତ ଆମେ ନୂଆ ଫ୍ୟାମିଲି ଆଗକୁ ବଢ଼ିବୁ। ତାଙ୍କ ଆଶୀର୍ବାଦରୁ ଭଗବାନ କରନ୍ତୁ ସବୁ ଭଲସେ ଭଲସେ ହେଇଯାଉ।
ଏ ଭାବନା ରହିଛି, ଜଗନ୍ନାଥ ବିଶ୍ୱାସ ପୂରଣ କରିବେ ବୋଲି ବି ମଧ୍ୟ ଅଛି।
ଆଜ୍ଞା।
ଆଉ ମହାପ୍ରଭୁଙ୍କ ପାଖରେ ସେ ଭକ୍ତିର ପ୍ରଣତି ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ମୋ ନାଁ ପ୍ରତିମା ସାହୁ, ମୁଁ ତାଳଚେରରୁ ଆସିଛି।
ତାଳଚେରରୁ ଆସିଛନ୍ତି। ଏ ତାଳଚେରରୁ ସାଙ୍ଗେ ସାଙ୍ଗେ ଜଣେ ମହିଳା କହିକି ଗଲେ।
ପୁଅ ବୋହୂ ଅନୁଭବ, ମୋର ଗୋଟେ ଅନୁଭବ କହୁଛି। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା 1995 ମସିହାରେ। ମୁଁ ଠାକୁରଙ୍କୁ ବହୁତ ଡାକିଥିଲି, ଠାକୁରଙ୍କୁ ଧ୍ୟାନ କରିନା ବସିଥିଲି, ହେଲେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି। ଏମିତି ଗୋଟେ
କ'ଣ ହେଇଥିଲା ଇଏ 1995 ମସିହାରେ?
ଭାଇ ବାହାଘରକୁ ଯାଉଥିଲେ, ବାଟରେ ଆକ୍ସିଡେଣ୍ଟ ହେଲା।
ଦୁର୍ଘଟଣା ପରେ ଅବସ୍ଥା କ'ଣ ଟିକେ?
ଭଲ ଅଛନ୍ତି। 3 ଘଣ୍ଟା ଅପରେସନ୍ ତାଙ୍କର ଲାଗିଲା, କାଲି ମୁହଁ ଗୋଟା ଦେଖାଇଥିଲା।
ତାହେଲେ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣାରୁ ଆପଣ ଆପଣଙ୍କ ସ୍ୱାମୀକୁ ଫେରି ପାଇଛନ୍ତି। ସେଇ ମୁହୂର୍ତ୍ତ ଆଜି ବି ମନେ ପକେଇଲେ ଜଗନ୍ନାଥଙ୍କୁ ଭୁଲୁନାହାନ୍ତି?
ନା। ଆଉ ଗୋଟିଏ ଅନୁଭୂତି, 2020 ମସିହାରେ ମୋ ପୁଅର ଆସିଥିଲା, ଆଠଗଡ଼ ଆସୁଥିଲା, ଆଠଗଡ଼ରେ ଆକ୍ସିଡେଣ୍ଟ ହେଲା। ମୁଁ ଯେମିତି ଶୁଣିଲି ଏମିତି ହେଇଛି ବୋଲି, ମୁଁ ପୁରା ଚେତା ଶୂନ୍ୟ ହୋଇଗଲି। ମୁଁ ଏଠୁ ତାପରେ ଆମ ସ୍ୱାମୀ ପାଖରେ ନଥିଲେ, ସେ ଗାଁକୁ ଯାଇଥିଲେ, ଆସିଲେ। ମୁଁ ଏମିତି ପୁଅର ସାଙ୍ଗମାନେ ଏମିତି ତା ବାପାକୁ କହିଲେ। ତାପରେ ମୁଁ ଠାକୁରକୁ ଘିଅ ଦୀପ ଦେଇକି ବସିଥିଲି ଠାକୁରଙ୍କ ସ୍ଥାନରେ କି ମୋ ପୁଅ ମୋ ପାଖକୁ ଭଲରେ ଫେରି ଆସୁ। ଏଇଟା
ନିଶ୍ଚିତ ଭାବରେ ସେ ଦିନକୁ ଯେତେବେଳେ ମନେ ପକାଉଛନ୍ତି, ଏବେ ବି ମନ ଭିତରେ କୋହ ଆସୁଛି, ଆଖିରେ ଲୁହ ଆସୁଛି, ଏଥିପାଇଁ ଯେ ପ୍ରଭୁଙ୍କର କୃପା କରୁଣା ଏତେ ଜଲ୍ଦି ଆପଣଙ୍କ ପ୍ରତି ହେବ ଆପଣ ବି ନିଜେ ଭାବିନଥିଲେ।
ହଁ, ଜାଣିନଥିଲି।
ସେଇ ଦିନଠୁ କ'ଣ ଜଗନ୍ନାଥଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ?
ଜଗନ୍ନାଥଙ୍କୁ ପୁରା ବହୁତ ବିଶ୍ୱାସ କରେ। ଆମେ ସକାଳୁ ଉଠିଲା କ'ଣ ବୋହୂ ତାର ଜୟ ଜଗନ୍ନାଥ ଟିଭି 5ଟାରୁ ଉଠିବ, ସାଙ୍ଗେ ସାଙ୍ଗେ ଟିଭି ଚ୍ୟାନେଲ୍ ଖୋଲିବ, ଲଗେଇବ, ତାପରେ ଆମର ଦେଖିବୁ ଜୟ ଜଗନ୍ନାଥ ଟିଭି ଚାଲୁଥିବ। ତାପରେ ସନ୍ଧ୍ୟାବେଳେ ବି ଆମର ଜୟ ଜଗନ୍ନାଥ ମୁଇଁ ପତାକା ଲାଗି ଦର୍ଶନ ସେଠୁ ଦେଖିବୁ।
ଦର୍ଶନ ତ କରୁଛନ୍ତି ନିଶ୍ଚିତ ଭାବରେ। ଇଏ ଗୋଟେ ମାଧ୍ୟମ ମହାପ୍ରଭୁ ସୃଷ୍ଟି କଲେ ଯେ ପ୍ରତ୍ୟେକ ଭକ୍ତଙ୍କ ଭିତରେ ଭକ୍ତିର ଭାବ ଜାଗ୍ରତ ହେବ, ସଦାବେଳେ ପ୍ରଭୁଙ୍କୁ ଦର୍ଶନ କରିବେ। ଦୁଃଖ କଥା କହିଲେ ଦୁଃଖରେ ମହାପ୍ରଭୁ କିଭଳି ଭାବରେ ସ୍ୱାମୀକୁ ଉଦ୍ଧାର କରିଛନ୍ତି, ନିଜର ପୁଅକୁ ବି ଉଦ୍ଧାର କରିଛନ୍ତି। ଦୁଃଖ କଥା ପରେ ମହାପ୍ରଭୁ କିଛି ସୁଖ ଦେଇନାହାନ୍ତି?
ଦେଇଛନ୍ତି, ସବୁ ସୁଖ ଦେଇଛନ୍ତି, ମୋତେ ସବୁ ସୁଖ ଦେଇଛନ୍ତି। ମୁଁ ସବୁବେଳେ ମୋ ସ୍ୱାମୀ, ମୋ ପରିବାର ସମସ୍ତଙ୍କୁ ମୁଁ କହେ, ମୋ ଜୟ ଜଗନ୍ନାଥ ଠାକୁର ମୋ ସ୍ୱାମୀ, ମୋ ପରିବାର, ମୋ ପୁଅ ବୋହୂ, ମୋ ନାତି ନାତୁଣୀ ସମସ୍ତଙ୍କୁ, ମୋର ନାତି ନାହିଁ, ନାତୁଣୀ ଯୋଡ଼ିଏ, କିନ୍ତୁ ସମସ୍ତଙ୍କୁ ତାଙ୍କୁ ଏଇ ଭଲରେ ରଖିଥାଅ।
ସପରିବାର ପାଇଁ ମହାପ୍ରଭୁଙ୍କର କୃପା କେବଳ ଦରକାର।
ହଁ।
ହଉ, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ଭକ୍ତି ରହିଛି, ସେଇ କୋହଭରା କଣ୍ଠରେ ସେମିତି ଭାବ ଥାଉ ମହାପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ମୋ ନାମ ବ୍ରତତୀ ଚାଟାର୍ଜୀ।
କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ରକୁ ଭୁବନେଶ୍ୱରରୁ ଆସୁଛନ୍ତି, କେବେ କେବେ ଆସନ୍ତି? ଏ କାର୍ତ୍ତିକ ତ ସରିଗଲା, କାର୍ତ୍ତିକରେ ଆସିଥିଲେ?
ନାଇଁ, କାର୍ତ୍ତିକରେ ମୋର ଟିକେ ଦେହ ଅସୁସ୍ଥ ଥିଲା। ମୁଁ ଲଣ୍ଡନ ଯାଇଥିଲି, ଫେରି ଆସିଲା ପରେ ଦେହ ଅସୁସ୍ଥ ଥିଲା, ତେଣୁ ମୁଁ ଆସିପାରିନଥିଲି। କିନ୍ତୁ ମୁଁ ଯେତେବେଳେ ମନ ହୁଏ ପଳେଇ ଆସେ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ଟାଣନ୍ତି,
ଜଗନ୍ନାଥ ଆଣନ୍ତି, ମୁଁ ଆସେ। ହଉ, ଭଲ ଭାବ। ଆପଣ ଜଗନ୍ନାଥ ଯେତେବେଳେ ଡାକିଛନ୍ତି କ୍ଷେତ୍ରକୁ ଆସିଛନ୍ତି। କେତେ ବର୍ଷ ପ୍ରାୟ ଜଗନ୍ନାଥଙ୍କ ସହିତ ଇଏ ଭକ୍ତିର ସମ୍ପର୍କ, କ୍ଷେତ୍ର ସହିତ ଇଏ ଭଲ ପାଇବା?
ଆଜ୍ଞା, ଛୋଟବେଳୁ, ଏକଦମ ଖୁବ୍ ଛୋଟବେଳୁ ମୋର ଏଇ ଅନୁଭୂତି ଅଛି।
କେଉଁଠି ଆପଣ, ଭୁବନେଶ୍ୱର ନା ପୁରୀରେ ରହୁଥିଲେ?
ନାଇଁ, ଭୁବନେଶ୍ୱରରେ। ମୁଁ ପିଲାଦିନ ଆଠଗଡ଼ରେ ରହୁଥିଲି, ଆଠଗଡ଼ ସ୍କୁଲରେ ପଢ଼ୁଥିଲି। ତାପରେ ଭୁବନେଶ୍ୱରରେ କଲେଜରେ ପଢ଼ିଲା ବେଳେ ଭୁବନେଶ୍ୱରରେ ରହୁଥିଲି।
ଦୂରରେ ଥିଲେ ମଧ୍ୟ ଭୁବନେଶ୍ୱରରେ ରୁହନ୍ତୁ, ଆଠଗଡ଼ରେ ରୁହନ୍ତୁ, କାଳିଆଙ୍କ କଥା ମନ ଭିତରେ ଏବେ ବି ମନେ ରଖିଛନ୍ତି।
ମୁଁ ଆଜି କହିବାକୁ ଯାଉଛି, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଅନୁଭବ କରିଛି ଯେ କେମିତି ଶ୍ରୀ ଜଗନ୍ନାଥ କେମିତି ଭାବରେ ମୋତେ ସତେ ଯେମିତି ମା ଯେମିତି ପିଲାକୁ ମାନେ ଖୁବ୍ କୋଳେଇକି ରଖିଥାନ୍ତି, ଯେମିତି ସବୁ ବିପଦରୁ ରକ୍ଷା କରନ୍ତି, ଠିକ୍ ସେମିତି ସବୁବେଳେ ମୁଁ ଅନୁଭବ କରିଛି ଯେ ଜଗନ୍ନାଥ ମୋର ପାଖେ ପାଖେ ସବୁବେଳେ ମୋତେ କୁଣ୍ଢେଇକି ରହିଛନ୍ତି। ମୁଁ ଗୋଟେ ଅନୁଭୂତିର କଥା ଆଜି କହୁଛି, କିଛି ବର୍ଷ ତଳର କଥା। ଅନେକ ତ ଅନୁଭୂତି ଅଛି, ଆଉ କେତେବେଳେ ସୁବିଧା ପାଇଲେ କହିବି। କିଛି ବର୍ଷ ତଳର କଥା, ଯେତେବେଳେ ଏଇ ମନ୍ଦିର ଭିତରେ କାମ ଚାଲିଥିଲା, ପଥର କାମ ସବୁ ଚାଲୁଥିଲା, ସେଇ ସମୟର କଥା। ମୁଁ ପୁରୀରେ ସେତେବେଳେ 7-8 ଦିନ ଥିଲି। ଦିନକର କଥା, ଆସିଛି ସକାଳେ, ପୁରୀରେ ରହିଲେ ଭୋରୁ ଭୋରୁ ଚାଲି ଆସେ ସକାଳେ ମଙ୍ଗଳ ଆରତୀ ଦେଖିବା ପାଇଁ ଆଉ ଭଜନ ଗାଇବା ପାଇଁ ସବୁ। ସେଦିନ କ'ଣ ହେଇଛି, ରାତି 3ଟା 3:30 ପର୍ଯ୍ୟନ୍ତ କାମ ହେଇଥିଲା, ସେଇଥିପାଇଁ ମନ୍ଦିର ପହଡ଼ ପଡ଼ି ଖୋଲି ନଥିଲା। ଆମେ ଅନେକ ଜଣ, ଆମେ ପ୍ରଥମେ କିଛି ଏଠିକାର ଲୋକାଲ ଲୋକ ଆମେ ଛିଡ଼ା ହେଇଥାଉ ତ, କିନ୍ତୁ ତାପରେ ସେଦିନ ଯାତ୍ରୀ ଭିଡ଼ ବି ବହୁତ ହେଇଗଲା, ବହୁତ ଡେରି ହେଇଗଲାଣି, 7ଟା ବାଜିଗଲାଣି, ସେ ପର୍ଯ୍ୟନ୍ତ ଠାକୁରଙ୍କର ପହଡ଼ ଖୋଲୁନି, ମଙ୍ଗଳ ଆରତୀ ହେଇନି। ଆମେ ତା ଭିତରେ ରହିଛୁ। ଏଇ ସମୟରେ କିଛି ସମୟ ପରେ ହଠାତ୍ କରିକି କରେଣ୍ଟ ବି ଚାଲିଗଲା। ସେଥିରେ ବହୁତ ଥଣ୍ଡା, ମାନେ ବହୁତ ଗରମ, ଖରାଦିନ ଥାଏ, ବହୁତ ଗରମ ହେଉଥାଏ। ହଠାତ୍ ମାନେ ଏତେ ଲୋକ ଭିତରେ ପଛରେ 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 ଏତେ ଲୋକ ଭିଡ଼ ହେଇଗଲେ ଭିତରେ, ଗମ୍ଭୀରା ଭିତରେ, ଯେ ସେତେବେଳେ ମୋତେ ଲାଗିଲା ମୋର ବହୁତ ଅସୁସ୍ଥତା ଅନୁଭବ କଲି। ମୋର ଲାଗିଲା ଯେ ମୁଁ ସତେ ଯେମିତି ମୋର ଦେହରୁ ପ୍ରାଣ ଚାଲିଯାଉଛି, ମୋତେ ଏମିତି ଲାଗିଲା। ମୁଁ ବହୁତ ମାନେ ହାତ ଗୋଡ଼ ହଲେଇ ପାରିଲିନି। ମୁଁ ମୋର ପାଖରେ ଥିବା ମହିଳାମାନଙ୍କୁ କହିଲି ଯେ ମୁଁ ବାହାରିବି, ମୁଁ ରହିପାରିବିନି ଆଉ, ମୁଁ ଯାଉଛି ବାହାରକୁ ଯିବି, ପରେ ଆସିବି ଦର୍ଶନ କରିବାକୁ। କିନ୍ତୁ ମୁଁ କେଉଁଠି ବାହାରି ପାରିଲିନି, ଯେଉଁପଟେ ଗଲି ଭିଡ଼ କାଲି ମାଡ଼ି ଆସିଲା। ଧୀରେ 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 ମୋର ଅବସ୍ଥା ଏମିତି ହେଲା, ମାନେ ମୁଁ ନିଶ୍ୱାସ ନେବାକୁ କଷ୍ଟ ହେଲା ମୋତେ।
ମାନେ ମୁଁ ଯେତେ ଭିଡ଼ ଠେଲୁଛି ଯାଇପାରୁନି ଆଗକୁ, ନିଶ୍ୱାସ ନେବାକୁ କଷ୍ଟ ହେଲା। ଧୀରେ ଧୀରେ ମୋର ସାରା ଦେହ ଶିଥିଳ ହେବାକୁ ଆସିଗଲା, ଝିମ୍ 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 ହେଇ ମୁଁ କିଛି ଜାଣିପାରୁନି। ମୋତେ ଲାଗିଲା ମୋର ମୃତ୍ୟୁ ସନ୍ନିକଟ ହେଇଗଲାଣି, ମାନେ ମୁଁ ଆଉ ବଞ୍ଚିପାରିବିନି, ଏଥିରୁ ମୁକ୍ତି ପାଇ ବାହାରି ପାରିବିନି। ସେତେବେଳେ ମୁଁ କ'ଣ କରିବି, ହଠାତ୍ ବହୁତ ଜୋରସେ କାନ୍ଦି ପକେଇଲି। ବହୁତ ଜୋରସେ କାନ୍ଦିକି କାଳିଆଙ୍କର ସେ କବାଟ ବନ୍ଦ ଅଛି, ଅନେଇକି କହିଲି ଯେ ଠାକୁରେ, ମୁଁ ଆଉ ତୁମକୁ ବୋଧେ ଦର୍ଶନ କରିପାରିବିନି, ମୋର ଏଇଠି ବୋଧେ ଜୀବନ ଶେଷ ହେଇଯିବ। ମୁଁ ଠିକ୍ ଏମିତି ଭାବୁଛି, ଭାବି ଭାବି ହଠାତ୍ କରିକି ମୁଁ କିଛି ମାନେ ମୁଁ ସେନ୍ସଲେସ୍ ହେଇ ଆସୁଛି। ଏଇ ସମୟରେ ହଠାତ୍ ମୁଁ ଦେଖିଲି ଭିଡ଼ ଭିତରେ ଜଣେ ମଣିଷ, କଳା କିଟିକିଟି ଚେହେରା ତାଙ୍କର, କିଛି ମାନେ ଆଉ ମୁଣ୍ଡଟା ଏତେ ବଡ଼, ମୁଣ୍ଡ ଭର୍ତ୍ତି କୁଚ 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 ବାଳ, ଆଉ ଗଳାରେ ଗୋଟେ ଭଲ ସୁନାର ମାଳ ପିନ୍ଧିଛନ୍ତି, ହାତରେ ବଡ଼ ବଡ଼ କଙ୍କଣ ପିନ୍ଧିଛନ୍ତି। ସେ ସେଠୁ ପୁରା ହାତ ଦୁଇଟା ଏମିତି କରିକି ଚାଲି ଆସୁଛନ୍ତି। ତାଙ୍କର ଖାଲି ମୁଁ ମାନେ ଏଇ ଛାତିରୁ ମୁଣ୍ଡ ଆଉ ହାତ ଦେଖିଛି, ଆଉ କିଛି ଦର୍ଶନ କରିନି। ସେ ଚାଲି ଆସୁଛନ୍ତି, ସେ ଭିଡ଼ ଭିତର ଦେଇକି ସତ୍ୟନ୍ତ ଭାସି ଭାସି ଆସିଲା ପରି ସେ ଆସୁଛନ୍ତି। ଆସିକି ସିଧା ମୁଁ ଯେତେବେଳେ ନିସ୍ତେଜ ହେଇ ସେନ୍ସଲେସ୍ ହେଇଯାଉଛି, ମୋତେ ହଠାତ୍ ଉଠେଇ ଦେଲେ ଦୁଇ ହାତରେ। ତାପରେ ମୁଁ ଆଉ କିଛି ଜାଣିନି କ'ଣ ହେଇଛି ମୋର, ମୁଁ ବଞ୍ଚିଛି କି ମରିଛି କି ସେନ୍ସଲେସ୍ ହେଇଛି, ମୁଁ କିଛି ମୋର ଜ୍ଞାନ ନଥିଲା। ମୋତେ ଧରି ଆସିଲେ। ଯେତେବେଳେ ମୋର ଜ୍ଞାନ ହେଲା ସେତେବେଳେ ମୁଁ ଦେଖିଲି ଯେ ମୋତେ ଶୁଆ ହେଇଛି, ସେଠି ସବୁ ପୋଲିସ ମୋତେ ଚାରିପଟେ ଘେରିଛନ୍ତି, ଲେଡ଼ି ପୋଲିସ ମାନେ ମୋତେ ପାଣି ଛିଞ୍ଚୁଛନ୍ତି ଆଉ ମୋ ଛାତିରେ ଦୁମ୍ ଦୁମ୍ କରିକି ବାଡ଼ଉଛନ୍ତି। କହିଲେ, "Madam, madam, are you okay, are you okay?" ମୋତେ କହୁଛନ୍ତି। ସେତେବେଳେ ମୁଁ ହଠାତ୍ ଚାରିଆଡ଼କୁ ଅନେଇଲି, ଟିକେ ସେନ୍ସ ଆସିଲା ପରେ ମୁଁ କହୁଛି, ସିଏ କୁଆଡ଼େ ଗଲେ, ସିଏ କୁଆଡ଼େ ଗଲେ? ସେତେବେଳେ ଏମାନେ କହିଲେ, କିଏ କିଏ କୁଆଡ଼େ ଗଲେ? ମୁଁ କହିଲି, ମୋତେ ଯିଏ ଏଠି ଆଣିଲେ। ନା, କେହି ତ ଆଣିନାହାନ୍ତି, ଆପଣ ତ ଭିଡ଼ ଠେଲି ଆସିଲେ। ମୁଁ କହିଲି, ନା, ମୁଁ ପୁରା ସେନ୍ସଲେସ୍ ହେଇଯାଇଥିଲି ଭିଡ଼ ଭିତରେ, ମୋର କୌଣସି ଚେତା ନ, କିଛି ଜାଣିପାରିନି। କିନ୍ତୁ ଦେଖିଲି ଏମିତି ଜଣେ ବିରାଟ କାୟ ପୁରୁଷ, ଏକଦମ କଳା ମୁଚୁ ମୁଚୁ, ବଡ଼ ବଡ଼ ଆଖି, ମୁଣ୍ଡରେ ଏ ଯେଉଁ କଳା କଳା ବାଳ ଆଉ ବଡ଼।
ସେଇଦିନଠୁ ଆପଣ ନିଶ୍ଚିତ ଭାବରେ ସେଇ ରୂପକୁ ସ୍ୱରୂପକୁ ଖୋଜିଛନ୍ତି, ମନ୍ଦିର ଭିତରେ ଆଉ ପାଉନଥିବେ।
ନିଶ୍ଚୟ ନାଇଁ, ପାଉନଥିବି ତା ନୁହେଁ, ତାପରେ ବି ଅନେକ ଅନୁଭୂତି ହେଇଛି।
ନାଇଁ, ନିଶ୍ଚିତ ଅନୁଭୂତି ତ ଅନେକ ଥିବ, କାହିଁକିନା ଆପଣଙ୍କର ସୁନ୍ଦର ଭାବରେ ଗୋଟିଏ ଅନୁଭୂତିରେ ଆପଣ ଯେତେ ପର୍ଯ୍ୟନ୍ତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ, ମନ୍ଦିର ଭିତରେ ପ୍ରକୃତରେ ଜୀବନ୍ତ ଠାକୁର ଭାବରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଅନୁଭବ ଦେଇଥାନ୍ତି। ଶ୍ରୀମନ୍ଦିରରୁ ଯିଏ ବି ଫେରେ ସଂସାର ଭିତରକୁ, ମାୟା ସଂସାର ଭିତରକୁ, ପ୍ରଭୁଙ୍କୁ ଅନୁଭବ କରିକି ଆସିଥାଏ।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରଣାମ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ସାହୁ, ବାଙ୍କିରୁ ଆସିଛି।
ବାଙ୍କିରୁ ଯେତେବେଳେ ଆସିଛନ୍ତି, ଆପଣ କହୁଛନ୍ତି ଚର୍ଚ୍ଚିକାଙ୍କ ପୀଠରୁ ଆସିଛନ୍ତି, କ'ଣ କହିବେ?
ଭଗବାନଙ୍କର ଇଚ୍ଛା ଶକ୍ତି ଥିବା ଯୋଗୁଁ ବହୁତ ଦିନ ପରେ ଆଜି ମୋର 15ତମ ବିବାହ ବାର୍ଷିକୀ। ଭଗବାନଙ୍କ ଆଶୀର୍ବାଦ ପାଇଁ କାଲିଠୁ ଆସିଥିଲି, ଦର୍ଶନ ମିଳିଥିଲା। ଆଜି ମଧ୍ୟ ସୁନ୍ଦର ଭାବେ ଦର୍ଶନ କଲି। ପ୍ରଭୁଙ୍କ ଅପାର କରୁଣାରୁ ମୋ ସଂସାର ଠିକ୍ଠାକ୍ ଚାଲିଛି।
15 ବର୍ଷ ଅତିକ୍ରମ କରିଯାଇଛି ଆପଣଙ୍କର ସଂସାର। ଏ ସଂସାରକୁ ଚଲେଇବା ପାଇଁ, ସଂସାରର ମଙ୍ଗଳ କାମନା ପାଇଁ ସେ ମଙ୍ଗଳମୟ ଠାକୁରଙ୍କ ପାଖକୁ ପ୍ରତିବର୍ଷ ଆପଣ ଆସନ୍ତି?
ପ୍ରତିବର୍ଷ ଆସିବାକୁ ତ ଥାଏ, ମଝିରେ କରୋନା ଯୋଗୁଁ ଆଉ ପିଲାମାନେ ଛୋଟ ଥିବାରୁ ଆସିପାରିନଥିଲି। ଦୀର୍ଘ 3 ବର୍ଷ ପରେ ଆଜି ଆସିଛୁ। ସସ୍ତ୍ରୀକ ଆସିଛି, ପିଲାକୁ ବି ଆଣିଛି। ଭଗବାନଙ୍କ ପାଖରେ ଦର୍ଶନ ହେଲା, ଭଗବାନଙ୍କ ପାଖରେ ନିଜର ମନବାଞ୍ଛା ପୂର୍ଣ୍ଣ ପାଇଁ ଆଶୀର୍ବାଦ ମାଗିଲି। ବହୁତ ସୁନ୍ଦର ଭାବେ ଭଗବାନଙ୍କ ଦର୍ଶନ ମିଳିଲା।
ଆଶୀର୍ବାଦ ମାଗିଲେ ମହାପ୍ରଭୁଙ୍କୁ। ସମସ୍ତେ ଧନ ରତ୍ନ, ଘର ଦ୍ୱାର, ଚାକିରି, ସୁସ୍ଥତା, କିନ୍ତୁ ଆପଣ ଆଶୀର୍ବାଦ ମାଗିଲେ।
ଭଗବାନ ସବୁ ଦେଇଛନ୍ତି। ଏଇ ଛୋଟ ଜୀବନରେ ଭଗବାନଙ୍କ ଅପାର କରୁଣାରୁ ମୋ ଜୀବନ ସୁଖରେ ଚାଲିଛି। ଦୁଇଟା ପିଲା ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସରକାର ଚାକିରି ଦେଇଛନ୍ତି। ଏଇଆ ମାଗିଲି, ଭଗବାନ ମୋତେ ଆହୁରି ଭଲରେ ଶିକ୍ଷାର ପ୍ରସାର ପାଇଁ, ଭଲରେ କାମ କରିବା ପାଇଁ ଶକ୍ତି ଦିଅନ୍ତୁ, ଜନର ମଙ୍ଗଳ କରିବା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ। ମୋର ଯେତିକି ଚିନ୍ତା ଚେତନା ଅଛି ତୁମ ପାଦ ତଳେ ଥାଉ ସଦାବେଳେ। ସଂସାରର ବିଶ୍ୱର ମଙ୍ଗଳ ପାଇଁ ମୁଁ ଚାହୁଁଥାଏ।
ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କୁ ଆପଣ ରଖିଛନ୍ତି ଯେତେବେଳେ, ମହାପ୍ରଭୁ ନିଶ୍ଚିତ ଭାବରେ ସେ ଚେତନା ଭିତରେ ଅଛନ୍ତି, ଚିନ୍ତା ଭିତରେ ଅଛନ୍ତି। ତା ନହେଲେ ଏ ଭାବ ଆସିବନି ହୃଦୟ ଭିତରେ, ମନ ଭିତରେ ଶରଣାପନ୍ନ ଭାବ, ସମର୍ପିତ ଭାବ ଆସିବନି। ଆପଣ କୁହନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ପାଖରେ ସଂସାରକୁ ନେଇ ସମର୍ପି ଯାଇଛନ୍ତି, ଅନୁଭବ ନିଶ୍ଚିତ ଭାବରେ ଥିବ ଆପଣଙ୍କର। ଏ ଅନୁଭବ ଗୋଟିଏ ଏଭଳି କୁହନ୍ତି ଯେ କି ଆଜି ସାରା ଜଗନ୍ନାଥଙ୍କର ଭକ୍ତ ଜାଣିବେ ମହାପ୍ରଭୁ ପ୍ରତି ଅଙ୍ଗରେ ବି ସେ ଲୀଳା କରନ୍ତି।
ପ୍ରଭୁଙ୍କ ଅପାର କରୁଣା, +3 ପଢ଼ି ସାରିଲା ପରେ ପୁରା ବେଶ ପରିବାରର ସମର୍ଥନ ରହିଲାନି, ବେସାହାରା ହେଇଗଲି, ଜୀବନ ବଞ୍ଚିବି ମରିବି କିଛି ଜଣାପଡ଼ିଲାନି। ତେଣୁ ଏମିତି ସୁଯୋଗ ମିଳିଲା, CTT admission କଲି। କିନ୍ତୁ ସେହି ସମୟରେ ପ୍ରବଳ ଆର୍ଥିକ ଅବସ୍ଥା ଦୁଃଖ ଥିଲା। ହଠାତ୍ ଅରୁଣ ଭାଇ ବୋଲି ଜଣେ ସେଇ କାଳିଆ ଠାକୁରଙ୍କ ଭଳି କାଳିଆ ଲୋକଟିଏ ହଠାତ୍ ଆସି ମୋତେ ଯେଉଁ ସାହାଯ୍ୟ କଲେ, ଯେଉଁ ସହଯୋଗ କଲେ, ଭଗବାନଙ୍କୁ ମୁଁ ସେଇଠି ଅନୁଭବ କଲି। ପ୍ରଭୁ ସତେ ଯେମିତି ମୋତେ ସାହାଯ୍ୟ ପାଇଁ ପଠାଇଦେଲେ। ଆଜି ବି ମୁଁ ତାଙ୍କ ପାଖରେ ସଦାବେଳେ ଚିରଋଣୀ ରହିବି। ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସଂସାର ଠିକ୍ ଚାଲିଛି, ସରକାରୀ ଚାକିରି, ସମ୍ମାନ, ଯଶ ସବୁଆଡ଼େ ଭଲ ହେଉଛି, ଭଲରେ ମୁଁ ଅଛି। ଭଗବାନଙ୍କ ସଦାବେଳେ ଶରଣାପନ୍ନ, ତାଙ୍କୁ ପ୍ରତି ମୁହୂର୍ତ୍ତରେ ଶୋଇବାଠୁ ଉଠିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି। ସେ ତ ଜଗତର
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଗୋଟିଏ କଥା ଏଇଠି ଆପଣ କହୁଛନ୍ତି, ଭକ୍ତର ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଭୁଙ୍କର କୃପା ଯେତେବେଳେ ଅର୍ଥ ଅଭାବ ଥିଲା, ନିରାଶୟ ହେଇଥିଲେ, ଜୀବନ କ'ଣ କରିବେ ଏ କଥା ଚିନ୍ତା ପଡ଼ୁଥିଲେ, ଅନ୍ଧାର ଭିତରେ ଥିଲେ, ପଥଭ୍ରଷ୍ଟ ହେଇଥିଲେ, ସେଇ ପ୍ରଭୁଙ୍କୁ ସେତେବେଳେ ଡାକିଥିଲେ।
ଆଜ୍ଞା, ସେଇ ସମୟରେ ହିଁ ପ୍ରଭୁ ମୋତେ କହିଲେ, ନାଇଁ ବ୍ୟସ୍ତ ହେବାର ନାହିଁ, ଭବିଷ୍ୟତ ଅଛି, ଜୀବନ ଅଛି। ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ଆଶ୍ରା କରି ରହିଲି। ସେ ଠିକ୍ ବାଟରେ ନେଇ କୂଳରେ ଲଗେଇଲେ। ବର୍ତ୍ତମାନ ସଂସାର ସାଗରରେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଚାଲିଛି।
ସଂସାର ସାଗରରେ ମୁଁ ରହିଛି, କିନ୍ତୁ ଏ ସଂସାର ସାଗର ଭବସାଗରରେ ମୁଁ ନଥାନ୍ତି, ଇଏ ଧାମ ପାର ହେଇଥାନ୍ତି ବା ଇଏ ଧାମରେ ଥାନ୍ତି। ବଡ଼ କଥା ହେଲା, ଆପଣ ଯେଉଁ କହିଲେ ସେଇ ବିପଦ ସମୟରେ, ସେଇ ଅର୍ଥ ଅଭାବ ସମୟରେ, ସେଇ ଜୀବନ ପ୍ରତି ବିପଦ ଯେତେବେଳେ ଘନେଇ ଆସିଥିଲା, ସେ ସମୟରେ ଜଣେ ବନ୍ଧୁ ଆସିଲେ। ମହାପ୍ରଭୁଙ୍କର କୃପା ସେଇଠି ଆପଣ ଅନୁଭବ କରିଛନ୍ତି। ମହାପ୍ରଭୁଙ୍କୁ ଭୁଲି ନାହାନ୍ତି, କିନ୍ତୁ ସାହାଯ୍ୟ କରିଥିବା ବନ୍ଧୁ ଅରୁଣ ବାବୁଙ୍କୁ ମଧ୍ୟ ଭୁଲି ନାହାନ୍ତି। ଏଇଠି ଆମେ ଭକ୍ତବନ୍ଧୁମାନଙ୍କୁ କହିବା, ଯିଏ ବି ପ୍ରକୃତରେ ଜୀବନ ଭିତରେ ଆପଣଙ୍କୁ ଜୀବନ ମରଣ ସମୟରେ ଯିଏ ସାହାଯ୍ୟ କରୁଥିବ, ଯେମିତି ଭଗବାନଙ୍କୁ ମନେ ରଖିଥାନ୍ତି, ସେମିତି ସେଇ ବିପଦରେ ଯେଉଁ ବନ୍ଧୁ ଆସିଥିବ, ସେ ବିପଦ ବନ୍ଧୁକୁ ସଦାବେଳେ ଜୀବନ ଥିଲା ଯାଇ ମନେ ରଖିଥିବେ, ମହାପ୍ରଭୁ ଆହୁରି କରୁଣା କରିବେ। ଯିଏ ବିପଦରେ ସାହାଯ୍ୟ କରିଛି ସେ ପ୍ରକୃତ ବନ୍ଧୁ। ସେଇ ଖୁସି ଲାଗିଲେ ଆପଣ ସେ ବନ୍ଧୁଙ୍କ ନାଁ ଉଚ୍ଚାରଣ କରି ଆଜି ବି ଜଗନ୍ନାଥଙ୍କ ଦ୍ୱାରରେ କହୁଛନ୍ତି, ମୋତେ ସେଇ ଉଦ୍ଧାର କରିଥିଲେ, ସେଇ ସାହାଯ୍ୟ କରିଥିଲେ। ଭଗବାନଙ୍କର କୃପା ନିଶ୍ଚିତ, କିନ୍ତୁ ଭଗବାନଙ୍କୁ ଭୁଲି ନାହାନ୍ତି କି ବନ୍ଧୁକୁ ଭୁଲି ନାହାନ୍ତି?
ନା, ତାଙ୍କୁ କେବେ ଜୀବନରେ ଭୁଲି ହେବନି, କାରଣ ସେ ହିଁ ଭଗବାନ ରୂପରେ ଆସିଥିଲେ, ମୋତେ ସାହାଯ୍ୟ କରିଥିଲେ, ନହେଲେ ଆଜି ମୁଁ ଏ ସଂସାରରେ ନଥାନ୍ତି। ତେଣୁ ଏଇ ଆପଣଙ୍କ ଟିଭି ଚ୍ୟାନେଲରେ ପ୍ରତି ମୁହୂର୍ତ୍ତରେ ସକାଳୁ ଉଠିଲେ ଆଗ ଚ୍ୟାନେଲରେ ଦେଖିଦେଇ ଭଗବାନଙ୍କ ମୁହଁକୁ, ବଡ଼ ଦେଉଳ ଦେଖିଦେଲେ ମୋତେ ଲାଗେ ସତେ ଯେମିତି ମୁଁ ପୁରୀରେ ଅଛି। ଏବଂ ଜୀବନ ଶେଷ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ ଆବେଗ ହୋଇ ଚାହିଁଥିବି କେମିତି ପୁରୀ ଆସିବି, ଭଗବାନଙ୍କୁ ଦେଖିବି। ଭଗବାନଙ୍କ କରୁଣା ଥାଉ, ଭଗବାନ ସଂସାରକୁ ଠିକରେ ରଖନ୍ତୁ, ମୁଁ ନିଶ୍ଚିତ ସଦାବେଳେ ଆସିବି। ପ୍ରଭୁଙ୍କୁ କେବେ ଭୁଲିନି, ଭୁଲିବାର ପ୍ରଶ୍ନ ହିଁ ଉଠୁନି, କାରଣ ଏ ଜୀବନର ପ୍ରତି ନିଶ୍ୱାସ ପ୍ରଶ୍ୱାସ ସବୁ ତାଙ୍କର, ରକ୍ତବିନ୍ଦୁ ତାଙ୍କର, ସେ ହିଁ ସଂସାରକୁ ଆଣିଛନ୍ତି। ତେଣୁ ତାଙ୍କଠୁ ଆଉ ବଡ଼ କେହି ନାହାନ୍ତି। ପୁରୀ ହେଉଛି ସ୍ୱର୍ଗ। ସ୍ୱର୍ଗ ଏଠି ଆସିଲା ପରେ ସତେ ଯେମିତି ଲାଗେ ଜୀବନ ସାର୍ଥକ ହେଲା। ଭଗବାନଙ୍କ କରୁଣା, ଭଗବାନଙ୍କୁ ଦେଖିଦେଲେ ସେ ଚକା ଆଖିରେ ସଂସାରର ସବୁ ଦୁଃଖ ଭୁଲି ପୁଣି ଆଗକୁ ମାଡ଼ି ଚାଲିବାର ପ୍ରେରଣା ମିଳେ।
ଭଲ କଥାଟେ କହିଲେ, ଆଖି ଦୁଇଟିକୁ ଦେଖିଦେଲେ ନୂଆ ସ୍ୱପ୍ନ ଆସିଥାଏ, ନୂଆ ରାସ୍ତା ଦେଖାଯାଇଥାଏ। ସେ ଆଖିକି ଦେଖି ଆପଣ କେବେ ନୂଆ ରାସ୍ତା ପାଇଛନ୍ତି?
ଆଜ୍ଞା, ସେହି ଆଖି ହିଁ ତ ଭରସା କରି ଚାଲିଛି। ସେଇ ଆଖି ହିଁ ସଂସାର ଜଞ୍ଜାଳରୁ ମୋତେ ରକ୍ଷା କରି ଭଗବାନଙ୍କ ଶରଣାପନ୍ନ କରୁଛନ୍ତି ଏବଂ ଭଲରେ ଚାଲିବା ପାଇଁ ମୋତେ ସଦାବେଳେ ଦିଗ୍ଦର୍ଶନ ଦେଉଛନ୍ତି। ପ୍ରଭୁ ମୋ ବାଟ କଢ଼େଇ ନେଉଛନ୍ତି।
ଧନ୍ୟବାଦ ଦେବି, ଆପଣଙ୍କର ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଶୈଳବାଳା ପାତ୍ର।
ବ୍ରହ୍ମପୁର କି?
ଜୟପୁରରୁ ଆସିଛି।
ଜୟପୁର କୋରାପୁଟରୁ ଆସିଛନ୍ତି। ହଉ, ଜୟପୁର କୋରାପୁଟ ବହୁତ ଦୂର। ପୁରୀ କଥା ଆସିଲା ବେଳକୁ ଏତେ ବାଟ ଯିବି ଏମିତି ମନ ଭିତରେ ଆସେ?
ଆଉ ବେଶୀ ପାଖ ଲାଗିଲାଣି ସାର୍, ଏବେ ବର୍ଷ ଆସିଲୁଣି ଜାତ କରିବା ପାଇଁ, ମାସକୁ ମାସ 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 ଆସୁଛୁ। ଆଉ ଯେଉଁ ଟିଭିଟା ଆମର ଜୟ ଜଗନ୍ନାଥ ଟିଭି ପଳେଇଲା, ଆଉ ଘରେ ସତ ଜଗନ୍ନାଥ ଅଛନ୍ତି ବେଲା ପ୍ରକାର ଲାଗୁଛି। ସବୁବେଳେ ଜଗନ୍ନାଥ ଘରେ ଅଛନ୍ତି ବୋଲି ଲାଗୁଛି। ଟିଭି ପାଖରୁ ଆଉ ଛାଡ଼ୁନୁ, ସବୁବେଳେ ବସିକି ଥାଉଛୁ ଟିଭି ପାଖରେ।
ଘରେ ପହଞ୍ଚି ଯାଇଛନ୍ତି ଜଗନ୍ନାଥ, ତେଣୁ ଆଉ ଘରୁ ବାହାରିବାକୁ ଇଚ୍ଛା ହେଉନି। ଆମେ ପଚାରିଲେ କୋରାପୁଟ ଯେତେବେଳେ ଆସିଛନ୍ତି, କୋରାପୁଟରୁ ଏତେ ବାଟ ଆସୁଛନ୍ତି ଆପଣ, ସେଇ ଭକ୍ତ ଜଣକ କହୁଛନ୍ତି ଆଉ ଦୂର ଲାଗୁନି, କାରଣ ଏଭଳି ଭାବରେ ମହାପ୍ରଭୁଙ୍କ ସହିତ ତାଙ୍କର ଭକ୍ତିର ସମ୍ପର୍କ ବାନ୍ଧିଲେଣି, ପଥ ଦୂର ଥିଲେ ମଧ୍ୟ ନିକଟ ହେଇଥାଏ ଭାବରେ। କ'ଣ ଅନୁଭବ କହିବେ କୁହନ୍ତୁ, ଆଜି କହିବାକୁ ଆସିଛନ୍ତି?
ମୋର ପୁଅ ଗୋଟେ, ଆମେ ପୋଖରୀକି ଯାଇଥିଲି ମୁଇଁ ଗାଧୋଇବା ପାଇଁ, ମୋ ପୁଅ ଆସିବେଲା, ସେତେବେଳେ ଜ୍ୱର ହେଇଯାଇଛି। ନା ନା ବେଲା ଶୁଣିଲାନି ବୋଲଛ ଗଲା, ଗଲାରୁ ସାଙ୍ଗରେ ଧରି ଗଲି, ସାଥିରେ ବସି ପାଉଛରେ ବସେଇଥିଲି ତାକୁ, ସିଏ ବସିଛି, ମୁଁ ତଳକୁ ଉତରିଲି ପାଣି ପାଇଁ। ମୋ ଲୁଗା କାଚିଲା ବେଳକୁ ସିଏ ବର୍ଷ ମୋ ସାଇଡ଼୍ ବାଟେ ବାହାରି ଯାଇକିରି ସେ ପାଣିରେ ପଡ଼ିଯାଇଛି। ମୋତେ ଆଉ ଦେଖିନି। ଝିଅ ଥିଲା ତା ସାଥିରେ ନେଇଥିଲି ଝିଅଟା। ବୋଉ ପାଣିରେ ବାବୁ ଭାସିଗଲା, ପାଣିରେ ପୁଅ ଭାସିଗଲା ପାଟିକଲା। ପାଟିକଲା, ଆଉ କ'ଣ କରିବି? ମୁଁ ଦେଖିଲି ଉପରକୁ ପାହାଚ ଉପରକୁ ଚଢ଼ିଲି, ସିଏ ଦୁଶିଲାନି ମୋତେ। ଉପରେ ନାଇଁ ଗ, ତଳେ ପାଣିରେ ଗଲାଣି ବେଲା। ପାଣି ପଟେ ଦେଖିଲା ତା ହାତଟା ଏମିତି କରୁଛି, ଦୁଶୁଛି ମୋତେ, ଆଉ ସିଏ ଦୁଶୁନି। ସୂର୍ଯ୍ୟ କିରଣଟା ମୁହଁରେ ପଡ଼ୁଛି। କୁଆଡ଼େ ହେଲ, କୁଆଡ଼େ ହେଲ? ମୁଁ ତ ଅନ୍ଧ ହେଇଗଲି ସମାନ। ଆଉ କିସ୍ କରିବି ବେଲେ ସେ ଦୁଇଟା ଲେଡ଼ିସ୍ ଠିଆ ହେଇଥିଲେ ବୋଲଛ। ମୁଁ ଟିକେ ଛୋଟ, ପାଣି ବହୁତ ଅଛି। ହେଲେ ସେମାନେ ଉତ୍ତର ମାଟି ଟିକେ କାଢ଼ିଦିଅ ବୋଲେ ସେମାନେ ଶୁଣିଲେନି। ହେଲେ ନ ଶୁଣିଲେ ମୁଁ ବଞ୍ଚିବି କି ସିଏ ମରିଯିବ? ଦିଲେ ବଞ୍ଚିଲେ ବଞ୍ଚିବ, ନହେଲେ ନାହିଁ। ସେଥିପାଇଁ ମୁଁ ଡେଇଁ ପଡ଼ିଲି। ନେଇଲା ବେଳକୁ ସେ ଜଗନ୍ନାଥ ଲୋକେଶ୍ୱର ମନ୍ଦିର ପାଖରେ ଗା ଲୋକେଶ୍ୱର ଜଗନ୍ନାଥ ବୋଲି ତ ଡେଇଁ ପଡ଼ିଲି। ଡେଉଁ ଡେଉଁ ବୋଲଛ ତାର ଚୁଟିଟା ଧରିଲା ହାତରେ, ମୋର ଧରା ପଡ଼ିଲା। ଧରା ଝିକିଲି, ପଥର ଗୋଟେ ଲାଗିଲା ମୋ ଗୋଡ଼ରେ। ସେଠି ଭଗବାନ ଠିଆ କଲେ ମୋତେ। ସେ ତାପରେ ଝିକିକି ଧରିକି ଆସିଲି। ଆସିକି ଆଉ ବେହୋସ ହେଇଯାଇଛି ପିଲା। ତାକୁ ରିକ୍ସା ଡାକିରି ହସ୍ପିଟାଲକୁ ନେଲୁ। ହସ୍ପିଟାଲରେ ପାଣି ଫାଣି କାଢ଼ିଲେ, ଚେତା ଆସିଲା। ଆସିଲା ପରେ ତାକୁ ଘରକୁ ଆସିଲି। ସେଇଟା ଆମର ବଡ଼ ଭିତରେ ହେଇଯାଇଛି। ଏବେ ଭଲ ଅଛି ପୁଅ, 35 ବର୍ଷ 40 ବର୍ଷ ହେଲାଣି ପୁଅ।
ନିଶ୍ଚିତ ଭାବରେ ପୁଅକୁ ହେଲାଣି 35-40 ବର୍ଷ। ସଂସାରରେ ପ୍ରତ୍ୟେକ ମା ନିଜର ପିଲା ପାଇଁ ନିଜର ଜୀବନ ଦେବାକୁ ମଧ୍ୟ ପଛେଇ ନଥାନ୍ତି। ଯେମିତି ଭକ୍ତା ଜଣକ କହୁଛନ୍ତି, ତାର ପୁଅ ତାଙ୍କର ଛୋଟ ଥିଲା, ନଈକି ଯାଇଥିଲେ ଗାଧେଇବାକୁ, ଦୈବାତ ପାଣିରେ ବୁଡ଼ି ଯାଇଛି। ଆଖି ଆଗରେ ପିଲା ବୁଡ଼ି ଯାଉଛି, ମା କେବେ ସହିବନି। ଜୀବନକୁ ଦେବାକୁ ପ୍ରସ୍ତୁତ ହୋଇ ପାଣିକି ଡେଇଁ ପଡ଼ିଛନ୍ତି, କିନ୍ତୁ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି। ଏ ଜୀବନ ତ ପ୍ରଭୁ ଦେଇଛନ୍ତି, ଏ ଜୀବନ ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ହାତରେ ମୋ ଜୀବନ ଅଛି, ଏ ଭାବ ଆସିଲା।
ଏ ଭାବ ଜଗନ୍ନାଥ ଲୋକନାଥ ମୁଁ ସେତିକି ଡାକି ଟିକେ ଡେଇଁ ପଡ଼ିଲି। ଆଉ ଯେମିତି ଡେଇଁ ପଡ଼ିଲି, ସେ ତାଙ୍କେ ଏକା ଧରେଇଲେ ମୋର ହାତଟା ତାକୁ। ମୋତେ ସିଏ ଦୁଶୁନି, ଖାଲି ତାର ଚୁଟିଟା ଦୁଶୁଥିଲା। ଚୁଟିକି ଧରିଲି, ଧରୁ ଧରୁ ପଥର ଗୋଟେ ମୋ ଗୋଡ଼ରେ ଲାଗିଲା। ସେ ପଥରରେ ଠିଆ ହେଇକି ଝିକିକି ତାକୁ ବାହାରକୁ କାଢ଼ିଲି। କାଢ଼ିଲା ପରେ ଆଉ 2-4 ଜଣ ଆସିଲେ, ଅଟୋ ରିକ୍ସା ଡାକିଲେ, ପକେଇ ଦେଇକି ତାକୁ।
ଯାହା ହଉ, ସେଇ ପ୍ରଭୁଙ୍କ ପ୍ରତି ଆପଣଙ୍କର କେଉଁଠି ନା କେଉଁଠି ଏତେ ଭକ୍ତିଭାବ ରହିଛି ବୋଲି।
ସଂସାର ମୋର ଅଭାବୀ କୁଟୁମ୍ବ, 4ଟି ଛୁଆ, ଗୋଟେ ଝିଅ, 3ଟା ପୁଅ। ସେମାନେ ହେଲେ ଭଗବାନ ଲାଗି ମୋର ସବୁ ଏବେ କୁଶଳରେ ଅଛନ୍ତି।
ଭଗବାନଙ୍କ ଲାଗି କୁଶଳ ଆପଣଙ୍କର ପରିବାର, ସେଥିପାଇଁ ଆପଣ ପୁରୀ କେବେ କେବେ ଏଇ 12 ମାସ 13 ଯାତ କରିବାକୁ ଆସନ୍ତି?
ଆସୁଛି, ଏବେ ଆସିଛି। ଏଇଟା ଲାଷ୍ଟ ହେଇଗଲା, ଏବେ ଏକାଦଶୀ ଦିନ ଲାଷ୍ଟ ହେଇଗଲା। ଏବେ ବାହାରିଯିବ। ଆଉ ଥରେ କେବେ ଦୟା କରିବେ କି ପ୍ରଭୁ କେଜାଣି। କେବେ ଆସିନଥିବି ପୁରୀ, କେମିତି ଦେଖିନଥିଲି। ଯେମିତି ଦେଖିଲି ଏଇଟା ଗୋଟେ ଶିଖିଲି ବହୁତ ଇଏ ହେବାର। ସବୁ ଯାଉଛନ୍ତି ପୁରୀ, ମୋତେ କାହିଁକି ହେଉନି ବାଟ, ମୋତେ କାହିଁକି ଦେଖୁନାହାନ୍ତି ଜଗନ୍ନାଥ, ଡାକୁନାହାନ୍ତି କେତେବେଳେ ମୋତେ, କେବେ ଡାକିବେ କେବେ ଡାକିବେ ଏମିତି ହେବାର। ହଉ ହଉ, ଭଲ ଜାତ ଗୋଟେ ମୋତେ ମିଳିଲା। ମୋର ସାଙ୍ଗଟି ଅଛନ୍ତି ଏଠି, ତାଙ୍କର ଘର ଅଛି ଏଠି। ଯିବା ନାନୀ ଚାଲ ଯିବା, ମୁଁ ତୁମକୁ ଘରେ ରଖିକିରି କରେଇବି ବେଲେ ବୋଇଲା ହଁ ବୋଇଲୁ। ଆଉ ତ ତାଙ୍କ ସାଥିରେ ଆସିକି ତାଙ୍କ ଘରେ ଏଇ ଦକ୍ଷିଣ ଦ୍ୱାରରେ ରହିଛୁ। ରହିକିରି ଜାତ ସମ୍ପୂର୍ଣ୍ଣ ହେଇଗଲା ଜଗନ୍ନାଥ ଧର୍ମରେ।
ଜାତ ସମ୍ପନ୍ନ ମହାପ୍ରଭୁ କରିଛନ୍ତି ବୋଲି ଆଖିରୁ ଧାର ଧାର ଲୁହ ବାହାରୁଛି ଭକ୍ତାଙ୍କର। ଯେ କରୁଣା ମହାପ୍ରଭୁ ସଦାବେଳେ ଦେଇଥାନ୍ତୁ, ଜୀବ ଥିଲା ଯାଏଁ ଏ କରୁଣା ଥାଉ। ଏ ଭାବ ଯେତେବେଳେ ଆସୁଛି ଆଖିରେ ଲୁହ ରହୁନି। ପ୍ରକୃତରେ ଆମେ ଯାହା ନୁହଁ ତାଠୁ ଅଧିକା ଯେତେବେଳେ ମହାପ୍ରଭୁ ଦେଇଦିଅନ୍ତି ବା ମହାପ୍ରଭୁ ପ୍ରଦାନ କରନ୍ତି, ନିଶ୍ଚିତ ଭାବରେ ଆଖିରେ ଲୁହ ଯେଉଁଠି ଥାଉ ନା କାହିଁକି ବାହାରକୁ ଆସିବ ମହାପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ ମା, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।